ଓଡ଼ିଆ ବର୍ଣ୍ଣମାଳାର ପ୍ରତ୍ୟେକ ବର୍ଣ୍ଣରେ କେତେକ ନୀତିଶିକ୍ଷା ରହିଛି, ଯାହାକୁ ପ୍ରତ୍ୟେକ ଛାତ୍ର ସେହି ନୀତିଶିକ୍ଷା ଗୁଡ଼ିକୁ ଜାଣିବା ଉଚିତ ଏବଂ ନିଜ ଜୀବନରେ ତାହାକୁ ପ୍ରୟୋଗ କରିବା ଉଚିତ। ତାହେଲେ ଏଇଠି ଦେଖ, ଅ ଆ ହ୍ରସ୍ୱ ଇ ଦୀର୍ଘ ଈ ଏମିତି କ୍ଷ ୟ ଲ ପର୍ଯ୍ୟନ୍ତ ଅଛି। ପ୍ରତ୍ୟେକ ବର୍ଣ୍ଣରେ ଆମକୁ ନୀତିଶିକ୍ଷା ମିଳେ। ତାହେଲେ ଦେଖିବା କ'ଣ କ'ଣ ନୀତିଶିକ୍ଷା ମିଳୁଛି। ଅଳସୁଆ ହେବ ନାହିଁ ଜୀବନେ, ଆଦର କରିବେ ତୁମକୁ ଜନେ। ଜନେ ମାନେ ଲୋକମାନେ। ଇହ ଧାମେ ନୀତି ପୂଜି ଶାରଦା, ଈଶ୍ୱରଙ୍କୁ ଭକ୍ତି କରିବ ସଦା। ଦୀର୍ଘଇରେ ଗଲା। ଉଠିବ ସେଜରୁ ଯେତେ ସଅଳ, ଊଣା ହେବ ନାହିଁ ଆୟୁଷ ଫଳ। ଋଣ ନେବ ନାହିଁ କେବେ ଜୀବନେ, ଋଣ ମାନେ ଉଧାର ନେବା, ଋଷି ମୁନି ଲେଖିଛନ୍ତି ପୁରାଣେ। ତାପରେ ଏରେ ଏମିତି ଜୀବନଚର୍ଯ୍ୟା ପାଳିଲେ ଐଶ୍ୱର୍ଯ୍ୟ ଲଭିବ ନିଶ୍ଚୟ ପିଲେ। ଓଙ୍କାର ଶବଦ ଜପିବ ନୀତି, ଔଷଧ ପ୍ରମାଣେ ଜଗତ ଜିତି। ମାନେ ଓମ୍କାର ହେଉଛି ଔଷଧ ତୁଲ୍ୟ। ଆମେ ଯେଉଁ ଓମ୍କାର ଜପ କରୁ, ତାହାଦ୍ୱାରା ଆମର ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। କଥା କହୁଥିବ ମଧୁର ସ୍ୱରେ, ଖଳ ପ୍ରକୃତିରୁ ରହିବ ଦୂରେ। ଖଳ ପ୍ରକୃତି ମାନେ ଦୁଷ୍ଟ ପ୍ରକୃତିର ବ୍ୟକ୍ତିମାନଙ୍କ ଠାରୁ ଦୂରରେ ରହିବା ଉଚିତ। ଗଗନ ସଦୃଶ ହୁଅ ନିର୍ମଳ, ଘେନ ରାମକୃଷ୍ଣ ନାମ ଯୁଗଳ। ଡର ରଖିଥିବ ପାପକର୍ମକୁ, ଚଳିବ ତେବେଟି ସ୍ୱର୍ଗଧାମକୁ। ଛଳନା ନ କଲେ କାହା ସାଥିରେ, ଜାଗା ମିଳିଯିବ ବୈକୁଣ୍ଠପୁରେ। ଝଗଡ଼ା ଝାମେଲା ନ କଲେ କେବେ, ଜ୍ଞାନୀ ବୋଲି ଜନ ନିଶ୍ଚେ କହିବେ। ଟଙ୍କା ଗଣି କାରବାର କରିବ, ଠକାମି ଗୁଣ ବର୍ଜନ କରିବ। ଡମ୍ବରୁଧର ସେହି ବାବା ଭୋଲା, ଢାଲ ପିନ୍ଧି କରନ୍ତି ଲୀଳା ଖେଳା। ନଇଁଥିଲେ ତାଙ୍କ ପାଦରେ ମଥା, ତହିଁରୁ ହୋଇବ ଜଗତ ଜିତା। ଥକା ମନ ଥରେ ଭଜ ତାହାଙ୍କୁ, ଦରଶନ କର ମହାଦେବଙ୍କୁ। ଧନ ଅରଜନ ଲୋଭରେ ରହି, ନ କହିବ ମିଥ୍ୟା କଥାଟି କେହି। ପାପ ଛାଡ଼ି ତୁମେ କର ଧରମ, ଫାଶରେ ନହେଲେ ବାନ୍ଧିବ ଯମ। ବଣ ଜଙ୍ଗଲକୁ କାଟିବ ନାହିଁ, ଭରପୁର ଚାରା ରୋପିବ ନେଇ। ତାପରେ ମରେ, ମନକୁ ନିଶ୍ଚଳ ରଖିବା ପାଇଁ ଯିବ କସରତେ ସକାଳୁ ଧାଇଁ। ରହିବ ସୁଖରେ ସାରା ଜୀବନ, ଲୟ ରଖି ଭଜ ହେ ପଞ୍ଚାନନ। ବନମାଳୀ ତତେ କରିବେ ପାରି, ଶରଣ ଚରଣେ ରଖିବୁ ହରି। ଷଡ଼ ରିପୁ ତୋର ସେହି ହରିବେ, ସମର୍ପଣ ହୁଅ ତାଙ୍କରି ପାଦେ। ହରି ଭଜୁଥିଲେ ଶୁଣ କୁମର, କ୍ଷୟ ହେବ ଦୁଃଖ କ୍ଲେଶ ତୁହର। ଯିବୁ ନାହିଁ ଅବାଟରେ ମନୁଆ, ଲାଗିବ ନହେଲେ ପାଦରେ ନିଆଁ। ତ ଏ ଥିଲା କେତେ ଗୁଡ଼ିଏ ବର୍ଣ୍ଣମାଳାର ପ୍ରତ୍ୟେକ ଅକ୍ଷରରେ କେତେ ଗୁଡ଼ିଏ ନୀତିବାଣୀ, ନୀତିଶିକ୍ଷା। ଏହାକୁ ସମସ୍ତେ ମାନିବା ଉଚିତ ଏବଂ ନିଜ ଜୀବନରେ ପ୍ରୟୋଗ କରିବା ଉଚିତ। ଧନ୍ୟବାଦ।